ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ପ୍ରିୟ ସାଇ ନନା। ଆଜି ଆମେ ବୁଲିବା ପାଇଁ ଗୋଟେ ମନ୍ଦିରକୁ ଯାଉଛୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଆପଣ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଆଉ ଭିଡ଼ିଓଟି କେମିତି ଲାଗୁଛି ଆପଣ କହିବେ କମେଣ୍ଟ କରିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ଏଇଠି ପହଞ୍ଚିଛି। ଏଇଭଳିଆ ଭଲ ପାଇବା, ଏଇଭଳିଆ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସପୋର୍ଟ କରିବି।
ଦେଖିପାରୁଥିବେ, ଫାଷ୍ଟ ମୁଁ ଗାଡ଼ି ଚଲେଇକି ଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ସେ ମନ୍ଦିର ପାଖକୁ ବୁଲିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ସବୁ ଭିଡ଼ିଓ କରିଛନ୍ତି, ମୁଁ ବି ଭାବିଲି ମୁଁ ଗୋଟେ ଭିଡ଼ିଓ କରିଦେବି, ସେଥିଲାଗି ମୁଁ ଯାଉଛି। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ କରି କହିବେ। ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ, ମୁଁ ଗାଡ଼ି ଚଲାଉଛି ଆଉ ମୁଁ ଟିକେ କଥା ହେଇପାରୁନି। ମୁଁ ସେଠିକି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ କେମିତି ଲାଗୁଛି ଦେଖ ଟିକେ, ବହୁତ ସୁନ୍ଦର ଜାଗା, ମାନେ ଯାଉଛନ୍ତି ବୁଲିବା ପାଇଁ ଆଜି। ଆଉ ଆପଣ ବି କେବେ ଆସନ୍ତୁ, ବୁଲିବାଲିକି ଯିବେ। ବହୁତ ସୁନ୍ଦର ଜାଗା, ବହୁତ ଖୁସି, ବହୁତ ମଜା ଲାଗିବ। ବହୁତ ସୁନ୍ଦର ଜାଗାଟା। ଆପଣ ଆସନ୍ତୁ କେବେ, ଆସିକି ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ଆଉ ବହୁତ ସୁନ୍ଦର ଜାଗାଟା, ମାନେ ବହୁତ ଲୋକ ଏଠିକି ଆସନ୍ତି ବୁଲିବା ପାଇଁ। ଆଉ ଆପଣ ଆସନ୍ତୁ, ବୁଲିବେ, ବୁଲିକି ଯିବେ, ବହୁତ ମଜା ଲାଗିବ ବି ଆପଣଙ୍କୁ, ବହୁତ ଖୁସି ଲାଗିବ। ଆଉ ପ୍ଲିଜ୍ ଆସନ୍ତୁ। ଆଉ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲ୍କୁ ସପୋର୍ଟ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ମୋତେ ଖୁସି ଲାଗିବ, ମୁଁ ଆପଣଙ୍କ କତିକି ଏଇଭଳିଆ ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚେଇ ପାରିବି। ଆଉ ମୁଁ ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚେଇବି, ପହଞ୍ଚେଇଲେ ମୋତେ ଖୁସି ଲାଗିବ। ଆପଣ ଟିକେ ସେତିକି ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ପହଞ୍ଚେଇ ପାରିବି କି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ପାରିବି। ତ ସେଇଭଳିଆ ଟିକେ ମୋତେ ଆଶୀର୍ବାଦ କଲେ ମୁଁ ନିଶ୍ଚିତ ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚେଇ ପାରିବି। ଆଉ ମୁଁ କେଉଁ ଭଳିଆ ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ଆଉ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଆପଣ ଟିକେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁନି, ଆପଣ ଟିକେ କମେଣ୍ଟ କରି କୁହନ୍ତୁ, ମୁଁ ୟାଠାରୁ ଭଲ ଭିଡ଼ିଓ ଆପଣଙ୍କ କତିକି ଆଣିପାରିବି। ଯଦି ମୋର କିଛି ଭିଡ଼ିଓ କରିବାରେ କିଛି ଭୁଲ ହେଉଛି କି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁନି, ଟିକେ କହିଲେ ମୁଁ ୟାଠାରୁ ଭଲ ଭିଡ଼ିଓ ଆପଣଙ୍କ କତିକି ଆଣିବା ପାଇଁ ଚେଷ୍ଟା କରିବି। ଆଉ କାହିଁକିନା ମୁଁ ତ ନୂଆ ନୂଆ ଭିଡ଼ିଓ ବନାଉଛି, କାହିଁକିନା ମୋ ପାଖରେ ଭଲ କ୍ୟାମେରା ବି ନାହିଁ, ମୁଁ ଫୋନ୍ରେ ବନାଉଛି। ଆଉ ଆପଣମାନେ ସେତିକି ଆଶୀର୍ବାଦ, ଭଲ ପାଇବା ଦେଲେ ମୁଁ ନିଶ୍ଚିତ ମାନେ ସଫଳରେ ପହଞ୍ଚି ପାରିବି। କ୍ୟାମେରାରେ ଆଗକୁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆଉ ଆପଣ ଟିକେ ଏତିକି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚେଇବି। ଆଉ ଆପଣମାନେ ଚାହିଁଲେ ସବୁକିଛି ହେବ। ଆପଣମାନେ ଚାହିଁଲେ ମୁଁ ନିଶ୍ଚିତ ମାନେ ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ପହଞ୍ଚେଇ ପାରିବି, କ୍ୟାମେରାରେ ବି ଭିଡ଼ିଓ ସୁଟିଂ କରିପାରିବି। ଆଉ ଟିକେ ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ବି ଆପଣଙ୍କୁ ସପୋର୍ଟ କରିବି। ଆମେ ଜଣେ ଜଣଙ୍କ ହାତ ଧରିକି ଆଗକୁ ଆଗକୁ ଯିବା। ଆଉ ଏଇଭଳିଆ ସଦାବେଳେ ଆମେ ଜଣେ ଜଣଙ୍କ ହାତ ଧରି ଆଗକୁ ଯିବା। କେମିତି ଲାଗୁଛି କୁହନ୍ତୁ। ଆଉ ଆପଣ ଦେଖିପାରୁଥିବେ, ମୁଁ ମାନେ ଗୋଟିଏ ହାତରେ ଗାଡ଼ି ଚଲାଉଛି, ପ୍ଲସ୍ ଗୋଟିଏ ହାତରେ ଫୋନ୍ ଧରିକି ଡ୍ରାଇଭିଂ କରୁଛି। ଆଉ ସବୁ ମୋତେ କହିଲେ କି ଆଉ ନନା, ତମେ ଲଙ୍ଗ୍ ଭିଡ଼ିଓ କରୁନ, ଲଙ୍ଗ୍ ଭିଡ଼ିଓ କରୁନ, ବହୁତ ଦିନ ହେଲା କହୁଛନ୍ତି। ମୁଁ ସେଟା ଭାବିଲି, ମୁଁ କହିଲି ସବୁ କହୁଛନ୍ତି ତ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ କରିଦେବା, ସେଥିଲାଗି ଲଙ୍ଗ୍ ଭିଡ଼ିଓଟେ କଲି। ତ କେମିତି ଲାଗୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ, ଆପଣମାନେ କହିବେ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର୍ କର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, କାହିଁକିନା ମୁଁ ଯାଇଥିଲି ଟିକେ ମାଉସୀ ଘରକୁ, ମାଉସୀ ଘରୁ ଆସିଲି, ଆସିକି ଭିଡ଼ିଓଟା କଲି। ତ 3ଟା, ଏବେ ଦିନ 3ଟା ହେଇଛି, ତ ସେଥିଲାଗି ମନ୍ଦିର ବନ୍ଦ ଅଛି। ମନ୍ଦିର ଖୋଲା ଥିଲେ ମୁଁ ଆପଣଙ୍କୁ ଭିତରେ ବି ଦେଖେଇଥାନ୍ତି। ତ ସେଇ ଜାଗାଟା ଖାଲି ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଆଉ କେବେ ମୁଁ ଆସିକି ତାର ଭିତରେ ସବୁ ଠାକୁର ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମନ୍ଦିର ବନ୍ଦ ହେଇଯାଇଛି, କାହିଁକିନା ମୁଁ ଟିକେ ଆସିବାର ଲେଟ୍ କରିଦେଲି, 3ଟାରେ ଆଇନି। ତ 3ଟାରେ ଆପଣମାନେ ଜାଣିଥିବେ ମନ୍ଦିର ବନ୍ଦ ହେଇଯାଇଛି। ଆଉ ତ କ'ଣ କରିବା, ମୁଁ ସେଥିଲାଗି ଆପଣମାନଙ୍କୁ ତ ଭିତରେ ଦେଖେଇ ପାରିଲିନି। ତ ଏମିତି ବାହାରୁ ଦେଖନ୍ତୁ, ତ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆପଣ ଯଦି କହିବେ, ଯଦି ଆପଣଙ୍କର ଏଇ ଭିଡ଼ିଓରେ ଯଦି ଆପଣଙ୍କର।